ଆଜିର ଯୁଗରେ ଯୁବକମାନେ ଚାକିରି ପଛରେ ଗୋଡ଼େଇ ଚାକିରି ନ ପାଇ ବିଭିନ୍ନ ଅସାମାଜିକ କାର୍ଯ୍ୟ କରିବା ସହିତ ପରିବାର ପ୍ରତି ବୋଝ ପାଲଟି ଯାଇଛନ୍ତି। ହେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗ୍ରାମର ଯୁବକ ପ୍ରବୀର କୁମାର ମହାପାତ୍ର ବିଦେଶୀ ଚାକିରି ଛାଡ଼ି ଘୁଷୁରୀ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ ଯୁବକଙ୍କୁ ମଧ୍ୟ ରୋଜଗାର ଯୋଗାଉଛନ୍ତି। ସେ ଇଟାଲୀରେ ଚାକିରି କରିଥିବା ସମୟରେ ତାଙ୍କ ସାଥୀଙ୍କ ଠାରୁ ଘୁଷୁରୀ ଚାଷ ସମ୍ପର୍କରେ ଜାଣିଥିଲେ। ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ପ୍ରବୀର ପ୍ରଥମେ 52ଟି ଘୁଷୁରୀ ଆଣି ଚାଷ କରିଥିଲେ। ଏବେ 52ଟିରୁ 500ରୁ ଉର୍ଦ୍ଧ୍ୱ ଘୁଷୁରୀ ରହିଛନ୍ତି। ଏଥିସହିତ କୁକୁଡ଼ା, କୁକୁର, ଗାଈ, ମାଛ ଆଦି ଚାଷ ମଧ୍ୟ କରୁଛନ୍ତି। ତାଙ୍କର 2 ବର୍ଷ ପରେ ଆୟ ଆସିବ ପାଖାପାଖି ମାସକୁ 50,000ରୁ ଉର୍ଦ୍ଧ୍ୱ ଇନକମ୍ ହେବା ସହିତ ଅନ୍ୟକୁ ରୋଜଗାର ଯୋଗାଇ ଦେବେ। ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍ ନମସ୍କାର। ମୋ ନାଁ ହେଉଛି ପ୍ରବୀର କୁମାର ମହାପାତ୍ର। ମୋ ଗ୍ରାମ ଉମର, ବ୍ଲକ ମାହାଙ୍ଗା, ଜିଲ୍ଲା କଟକ। ମୋ ଫାର୍ମ ଅବସ୍ଥିତ ଅଛି ଗୋତରା ଗ୍ରାମ ପଞ୍ଚାୟତରେ। ସାର୍, ମୁଁ ବିଦେଶରେ ବହୁତ ସାରା ଜାଗା କାମ କରିଛି। ଇଟାଲୀରେ ମୋର ଜଣେ ସାଙ୍ଗ ଥିଲେ, ସିଏ ମୋତେ ଏ କନସେପ୍ଟ ଦେଖେଇଲେ ଯେ ତମର ଓଡ଼ିଶାରେ ଘୁଷୁରୀ ଫାର୍ମ ଅଛି କି ନାହିଁ। ମୁଁ ସେତେବେଳେ ଜାଣିନଥିଲି ଘୁଷୁରୀ କ'ଣ, କେମିତି ରଖୁଛନ୍ତି, କେମିତି ଜାଣିନଥିଲି। ଆଉ ଓଡ଼ିଶାରେ ମଧ୍ୟ ଜାଣିନି ଫାର୍ମ ଅଛି କି ନାହିଁ। ସେ ମୋତେ ଭଲ ଭାବେ କହିଲେ ଯେ ତୁମେ ଘୁଷୁରୀ ଫାର୍ମରେ ଯଦି ବି ଜବ୍ ଛାଡ଼ିବାକୁ ଚାହୁଁଛ, ତାହେଲେ ଯାଇ ଘୁଷୁରୀ ଫାର୍ମ କରିବ, ଯାହା ଭଲ ମନ୍ଦ ହେବ ଆମେ ତୁମକୁ ସପୋର୍ଟ କରିବୁ। ସେଇଠୁ ମୁଁ ଚିନ୍ତାଧାରା କଲି, ଓଡ଼ିଶା ମଧ୍ୟ ଆସିଲି। ଓଡ଼ିଶାରେ ଦୁଇ ତିନି ଜାଗା ଦେଖିଲି ଫାର୍ମ ଅଛି। ତା ସହିତ ହରିୟାଣା ଯାଇଥିଲି, ଉତ୍ତରପ୍ରଦେଶ ଯାଇଥିଲି। ବହୁତ ସାରା ଫାର୍ମ ଦେଖିଲା ପରେ ଏ ଡିସିସନ୍ ନେଲି ଯେ ମୁଁ ଗୋଟେ ଖାଲି ପର୍ଟିକୁଲାର ଘୁଷୁରୀ ନୁହଁ, ଇଣ୍ଟିଗ୍ରେଟେଡ଼ ଫାର୍ମ କରିବି, ଯେଉଁଥିରେ କୁକୁଡ଼ା ରଖିବି, ରଖିଛି ମଧ୍ୟ, ଘୁଷୁରୀ, ଗାଈ, ଠେକୁଆ, କୁକୁର, ଏ ସବୁ ଫାର୍ମ କରିବା ପାଇଁ ଆଉ ସେ ଇଟାଲୀରେ ଥିଲାବେଳେ ମନସ୍ଥ କରିଥିଲି ଏବଂ ଆସି ଗାଁରେ ନିଜେ ଆତ୍ମନିର୍ଭର ହେବା ସହିତ ଆଉ କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେବା ପାଇଁ ମୁଁ ଇଟାଲୀରେ ବସି ମୁଁ ପ୍ଲାନିଂ କରିଥିଲି। ଚାକିରି ଛାଡ଼ିବା ପରେ ଆସି ଓଡ଼ିଶାରେ ଯେତେବେଳେ ପହଞ୍ଚିଲି, ସେତେବେଳେ ଚିନ୍ତା କଲି ଯେ ନାଇଁ, ମୁଁ ଇଣ୍ଟିଗ୍ରେଟେଡ଼ ଫାର୍ମ କରିବି, ସେଥିରେ କିଛି ଲୋକଙ୍କୁ ଉପକୃତ କରିବି, ମୁଁ ମଧ୍ୟ ଆତ୍ମନିର୍ଭରଶୀଳ ହେବି। ଆଉ ଆଗ ପିଢ଼ିମାନଙ୍କୁ ମୋର ଏଇଆ ଅନୁରୋଧ ଯେ ସମସ୍ତେ କିଛି ନିଜେ କରିବା ସହିତ କି ଲୋକମାନଙ୍କୁ କିଛି ଆଉ ଇନକମ୍ ଦିଅନ୍ତୁ। ବେକାରୀ ସମସ୍ୟା ଦୂର କରିବା ପାଇଁ ଏହା ନିଜର ମତାମତ ରଖନ୍ତୁ।